ବର୍ତ୍ତମାନ ସମୟର ଡିଜିଟାଲ ଯୁଗରେ ପ୍ରଶାସନିକ ସ୍ତରରେ ହେଉଥିବା ଉନ୍ନୟନମୂଳକ କାର୍ଯ୍ୟର ସଠିକ୍ ବିଷୟରେ ଅବଗତ ହେବାକୁ ସୂଚନା ଅଧିକାର ଆଇନ 2005 କାର୍ଯ୍ୟକାରୀ କରାଯାଇଛି। କିନ୍ତୁ ସ୍ୱଳ୍ପ କେତେକ ବ୍ୟକ୍ତି ଏହି ଆଇନ ବିଷୟରେ ଅବଗତ ଥିବାବେଳେ ଏହାକୁ ଲୋକାଭିମୁଖୀ କରାଇବାକୁ ପ୍ରୟାସ ଜାରି ରହିଛି। ଖବର ଅନୁସାରେ ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ବ୍ଲକସ୍ଥିତ ରଘୁନାଥପୁର ମଦନ ମୋହନ ମଠ ପରିସରରେ ଜିଲ୍ଲାସ୍ତରୀୟ ଏକାଦିବସୀୟ ପ୍ରଶିକ୍ଷଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ସୂଚନା ଅଧିକାର ଅଭିଯାନ ଓଡ଼ିଶାର ଆବାହକ ପ୍ରଦୀପ କୁମାର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଥିଲେ ଓଡ଼ିଶା ସଂଯୋଜକ ଜୟନ୍ତ କୁମାର ସାହୁ। ଜିଲ୍ଲାର ସଂଯୋଜକ ଭାବେ ହେମନ୍ତ କୁମାର ସାହୁ ଏବଂ ସରିତ କୁମାର ମହାପାତ୍ର ପ୍ରଶିକ୍ଷଣ କର୍ମଶାଳାର ଆୟୋଜକ ଥିବାବେଳେ ସହଯୋଗ କରିଥିଲେ ଗୋବିନ୍ଦ ଓଝା, ଦେବୀପ୍ରସାଦ ମହାରଣା, ବିରଞ୍ଚି ନାରାୟଣ ରାଉତରାୟ ଏବଂ ସୁରେଶ କୁମାର ସାଇ। ପୂର୍ବାହ୍ନ 10 ଘଟିକାଠାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଚାଲିଥିବା କର୍ମଶାଳାରେ ବହୁ ଶିକ୍ଷିତ ବୁଦ୍ଧିଜୀବୀ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା।
ନାଇଁ, ମନେକର ଯେଉଁ ଜାଗାରେ ବେଆଇନ ହେଉଛି, ଯେଉଁ ଜାଗାରେ ଆଇନ ବିରୋଧୀ କାମ ହେଉଛି, ସେଠି ସୂଚନା ଅଧିକାର ଆଇନ ଖୋଳତାଡ଼ କରିକିରି ବାସ୍ତବ ତଥ୍ୟ ଲୋକଲୋଚନ ଆଣିଯିବ। ଧର ଆମ ବିଭିନ୍ନ ଜାଗାରେ ଆମର ପିଲାମାନଙ୍କୁ ଜାଣିଶୁଣିକି ଆଡ଼ମିସନ୍ କରାଯାଉନି, କେଉଁ ଜାଗାରେ ପଇସା ଖାଇକିରି ଆଡ଼ମିସନ୍ କରିଦେଉଛନ୍ତି, ଆମେ ତାକୁ RTI ମାଧ୍ୟମରେ ଏକ୍ସପୋଜ୍ କରିବା। ତା ବିରୁଦ୍ଧରେ ଆମେ ଲୋକାୟୁକ୍ତରେ ବି କେସ୍ କରିପାରିବା, ତା ବିରୁଦ୍ଧରେ ଭିଜିଲାନ୍ସରେ କେସ୍ କରିପାରିବା, ଆମେ ହାଇକୋର୍ଟରେ ବି କେସ୍ କରିବା, ଆମେ ବହୁ ଜାଗାରେ ବି କରୁଛୁ ମଧ୍ୟ ବି। ତେଣୁ ଆଗ ହେଉଛି ପ୍ରଥମ କଥା ହେଉଛି ଇନଫର୍ମେସନ୍। Information is power. ଯଦି ସୂଚନାଟା ଆମ ପାଖରେ ରହିଲା, ତାହେଲେ ତାକୁ ନେଇକରି ଆମେ ବିଭିନ୍ନ ଜାଗାରେ ଆମ ନ୍ୟାୟ ପାଇଁ ଲଢ଼େଇ କରିପାରିବା। ତେଣୁ ସୂଚନାଟା ହାସଲ କଲେ ତ ଯାଇକି ଆମେ ଲଢ଼େଇ କରିବାକୁ ଯିବ। ତେଣୁ ସୂଚନା ଅଧିକାର ସେ ଦୃଷ୍ଟିରୁ ଗୋଟେ ଆଇନଟା ହେଉଛି ଗୋଟେ ମାଧ୍ୟମ। ତଥ୍ୟଟା ହାସଲ କରିବା, ହାସଲ କରିକିରି ଆମେ ଲଢ଼େଇ କରିବା। ତେଣୁ ଆଜିର ଯେଉଁ ଟ୍ରେନିଂ କରାହେଉଛି, ଆମେ କେମିତି ଇନଫର୍ମେସନ୍ ଠିକ୍ ଭାବରେ ହାସଲ କରିବା, ଆମ ପାଖକୁ କେମିତି ତଥ୍ୟଟା ଆସିବ, ଆମେ ସେ ତଥ୍ୟକୁ ନେଇ ଆଧାର କରିକିରି ତା ବିରୁଦ୍ଧରେ ଆମେ ଲଢ଼େଇ କରିବା। ଆମେ ଲୋକାୟୁକ୍ତ ଯାଇପାରିବା, ଭିଜିଲାନ୍ସ କେସ୍ ବି କରିପାରିବା, କ୍ରାଇମ୍ ବ୍ରାଞ୍ଚରେ ବି କରିପାରିବା, ହାଇକୋର୍ଟ ବି କରିବା, ଆମେ କରୁଛୁ ମଧ୍ୟ। ଆଜି ଓଡ଼ିଶାରେ ଯେତେ ମେଗା କରପ୍ସନ୍ ଆଜି ଯେତେ ଏକ୍ସପୋଜ୍ ହେଇଛି, ଆଜି ଯେତେ ଲୋକଲୋଚନକୁ ଆସିଛି, ସରକାରଙ୍କର ମିଛ ଆଜି ଧରାପଡ଼ିଛି, ଏଇଟା RTI act ଦ୍ୱାରା ହିଁ ସମ୍ଭବ ହେଇଛି। ଆଉ କୌଣସି ଲ ନାହିଁ ଆମର। ଯଦି RTI act କାଲି ବନ୍ଦ ହେଇଯିବ, ଦେଖିବେ ଆପଣଙ୍କୁ ପୁରା ଅନ୍ଧକାର ଲାଗିବ ଯେ କିଛି ତଥ୍ୟ ଆଉ ପାଇବେ ନାହିଁ। ଆଜି ଆମ ଗାଁରେ ରାସ୍ତା କାମ ହେଉଛି, ବନ୍ଧ କାମ ହେଉଛି, ବ୍ରିଜ୍ କାମ ହେଉଛି, ଆମ ପିଲା ପାଠ ପଢ଼ା ହେଉଛି କି ନାହିଁ, ସ୍କୁଲରେ ପାଠ ପଢ଼ା ହେଉଛି ନାହିଁ, ସ୍କୁଲ କାହିଁକି ବନ୍ଦ ହେଲା, ଯେତେ ସବୁ ଆଜି ତଥ୍ୟ ଲୋକଲୋଚନ ଆସୁଛି because of RTI। ତେଣୁ ଆମେ ଆଜି ଅପିଲ କରୁଛୁ ଯେ ସମସ୍ତେ ସୂଚନା ଦେଇ ବ୍ୟବହାର କରନ୍ତୁ, ଗୋଟେ ସୁଶାସନ ଦୁର୍ନୀତିମୁକ୍ତ ଶାସନ ବ୍ୟବସ୍ଥା ପାଇଁକା ସମସ୍ତେ ପ୍ରୟାସ କରନ୍ତୁ।
ମୋ ନାଁ ବିଷ୍ଣୁଚରଣ ସ୍ୱାଇଁ, ନବନିର୍ମାଣ କୃଷକ ସଂଗଠନର କୁଜଙ୍ଗ ବ୍ଲକ ସଭାପତି।
ଆଜି ଜିଲ୍ଲା ସ୍ତରୀୟ ସୂଚନା ଅଧିକାର ତାଲିମ ଶିବିର ଅନୁଷ୍ଠିତ ହେଉଛି, ଆପଣ କେତେ ସଚେତନ ହେଲେ, ଲୋକମାନଙ୍କୁ କ'ଣ ବାର୍ତ୍ତା ରହିବ?
ଆଜି ଗୋବିନ୍ଦ ବାବୁଙ୍କ ପ୍ରରୋଚନାରେ ଏଇ ଯେଉଁ ଶିବିରଟି ଅନୁଷ୍ଠିତ ହେଇଛି, ମୁଁ ବହୁତ ଖୁସି। ଏଇ ଶିବିର ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତ ହେବା ଦରକାର। କାହିଁକି ବର୍ତ୍ତମାନ ସୁଦ୍ଧା ଆମର ଜଗତସିଂହପୁର ଜିଲ୍ଲା କଥା କହିବା, ଯେହେତୁ ମୁଁ କୃଷକ ସଂଗଠନ ସଭାପତି ଅଛି, ମୁଁ ସମସ୍ତ ବ୍ଲକ ବୁଲୁଛି, ସମସ୍ତ ପଞ୍ଚାୟତ ବୁଲୁଛି। ଦୁର୍ନୀତିର ପେଡ଼ି କେତେ ଖୋଲିବ, ଖୋଲିଲେ ସରିବନି। ମୁଁ ବି ନିଜେ 12 14ଟା ଖଣ୍ଡେ ମାଗି ସାରିଲିଣି। କିଛିଟା ତଥ୍ୟ ଆସିଛି, କିଛିଟା ତଥ୍ୟ ଆସିନି। 10 ତାରିଖ ମୁଁ କମିଶନର ଡାକିଛନ୍ତି, ମୁଁ ସେଠି ଯିବି, ମୋର 18ଟା କେସ୍ ଅଛି। ସିଡ଼ି ଆମର CDPO, ଯେଉଁ CDPO ମାଗିଥିଲି, ସେ ତା ଉତ୍ତର ଦେଇପାରିଲେନି। ସେଥିପାଇଁ କମିଶନରକୁ ମାଗିଥିଲି, କମିଶନର ମୋତେ ଡାକିଛନ୍ତି, ମୁଁ 10 ତାରିଖ ଯିବି। ଏବେ ବି ଆହୁରି 12 14ଟା ମାଗି ସାରିଛି। ଆଜି ଯେଉଁ ଶିବିର ଏଠି ଖୋଲାଯାଇଛି, ଏ ଶିବିରରେ ସମସ୍ତେ ସଚେତନ ହେବା ଦରକାର ଯେ ସରକାରଙ୍କର ଯେଉଁ ଦୁର୍ନୀତି ଚାଲିଛି ତାକୁ କେମିତି ପଦାରେ ପକାଇବା। ଏତିକି ମୋର।
ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।